ସ୍ପଷ୍ଟ ହେଲା ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା। ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଆଜି ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରସାଦ ଗତକାଲି ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପୁରରେ ପରାଜୟ କାରଣକୁ ନେଇ ଇସ୍ତଫା ଦେଇଛନ୍ତି ପ୍ରସାଦ। ଏଥିସହିତ ବିଜେପୁର ପରାଜୟ ନେଇ ଦଳୀୟ ନେତାଙ୍କ ଉପରେ ବର୍ଷିଛନ୍ତି ସୁର। କହିଛନ୍ତି ଯେ କଂଗ୍ରେସର କିଛି ନେତା ଧୋକା ଦେଇଛନ୍ତି, ସେମାନଙ୍କ ବିଶ୍ୱାସଘାତକତା ଯୋଗୁଁ ଦଳ ବିଜେପୁରରେ ଶୋଚନୀୟ ପରାଜୟ ବରଣ କରିଛି। ସ୍ପଷ୍ଟ ହୋଇଛି ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଖବର। ପ୍ରସାଦଙ୍କ ଶ୍ୱଶୁର ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆଜି ଏହା ସ୍ପଷ୍ଟ କରିଛନ୍ତି। ସେ ଏହା କହିଛନ୍ତି ଯେ ପ୍ରସାଦ ଗତକାଲି ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବିଜେପୁରରେ ପରାଜୟ କାରଣକୁ ନେଇ ପ୍ରସାଦ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ବିଜେପୁରରେ ଦଳ ଯେଭଳି ଭାବେ ଶୋଚନୀୟ ପରାଜୟ ବରଣ କଲା ତାକୁ ନେଇ ଇସ୍ତଫା ଦେଇଛନ୍ତି ବା ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପ୍ରସାଦ ହରିଚନ୍ଦନ। ଏଥିସହିତ ବିଜେପୁର ପରାଜୟ ନେଇ ଦଳୀୟ ନେତାଙ୍କ ଉପରେ ବର୍ଷିଛନ୍ତି ସୁର ରାଉତରାୟ। ସେ କହିଛନ୍ତି ଯେ କଂଗ୍ରେସର କିଛି ନେତା ଧୋକା ଦେଇଛନ୍ତି, ସେମାନଙ୍କ ବିଶ୍ୱାସଘାତକତା ଯୋଗୁଁ ଦଳ ବିଜେପୁରରେ ଶୋଚନୀୟ ପରାଜୟ ବରଣ କଲା ବୋଲି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି।
ସେ ଜଣେ ଶିକ୍ଷିତ ଲୋକ, ଭଦ୍ର ଲୋକ, ସଂଗଠନ ତାଙ୍କର ସୁଦୃଢ଼, ବୁଦ୍ଧି ଗାରିମା ଖୁବ୍ ଭଲ। ତେଣୁ ସେ ବୁଦ୍ଧି ବିଚାରି ଇସ୍ତଫା ଦେଇଛନ୍ତି। କାହିଁକି ନା ମାନବିକତା ଦୃଷ୍ଟିରୁ ଯେହେତୁ ଦଳ ଫେଲ୍ ମାରିଛି, ଦଳର ସଭାପତି ଦାୟିତ୍ୱ ରହିବା ଉଚିତ ନୁହଁ ଭାବି ଏଆଇସିସିର ସଭାପତି ରାହୁଲ ଗାନ୍ଧୀ ତାଙ୍କ ଇସ୍ତଫା ପତ୍ର ଦେଇଛି। ସେ ହେବା ଦିନଠାରୁ କଂଗ୍ରେସ ଦଳର କିଛି ମୁଷ୍ଟିମେୟ ଲୋକ ତାଙ୍କ ପଛପଟେ ବାରମ୍ବାର ଲାଗି ପଞ୍ଚାୟତ ଭୋଟ ବେଳେ ଗଲେ ରାଷ୍ଟ୍ରପତି ଦେଖା କରିବାକୁ, ରାହୁଲ ଗାନ୍ଧୀ ଦେଖା କରି ଗଲେ ପ୍ରସାଦ ହଟା, ପଞ୍ଚାୟତରେ ଫେଲ୍ ମାରିଲୁ। ଇଏ ଭୋଟ ଚାଲିଛି, କିଏ ଦେଖା କଲାଣି ନବୀନ ପଟ୍ଟନାୟକକୁ ଦିଲ୍ଲୀରେ, କିଏ ଦେଖାଲାଣି ଘରେ, କିଏ ବେପାର କରିବା ପାଇଁ ଆଲୋଚନା ସଂଗଠନ କରୁଛନ୍ତି, କିଏ ଦଳରୁ ଯାଇକି କେଉଁଠି ପଇସା ବାଣ୍ଟିଲେଣି, କିଏ କେତେ ପ୍ରକାର ଆମ ଦଳରୁ ଛୁରୀ ଭୁଷା ଦେଲେଣି।
ସ୍ପଷ୍ଟ ହୋଇଛି ପ୍ରସାଦ ହରିଚନ୍ଦନଙ୍କ ପିସିସି ସଭାପତି ପଦରୁ ଇସ୍ତଫା ଦେବା ଘଟଣା ଗତକାଲି ଅପରାହ୍ନରୁ ପୁରା ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ତମାମ ଚର୍ଚ୍ଚା ଲାଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ହରିଚନ୍ଦନ ବା ପ୍ରସାଦ ହରିଚନ୍ଦନ। ଏନେଇ ସ୍ପଷ୍ଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ।
କାହାରିକୁ ଦାୟିତ୍ୱ ଦେଲେନି, ସେଥିପାଇଁ ଆମେମାନେ ସମସ୍ତେ ଦାୟୀ, କଂଗ୍ରେସ ଦଳ ସେଥିପାଇଁ ଦାୟୀ। ଆଚ୍ଛା, ପିସିସି ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେଲେ ସିଏ କାହିଁକି କହୁଛନ୍ତି ମୁଁ ଜାଣିପାରୁନାହିଁ। ଯାହା ବି ହଉନା କାହିଁକି, ସୁରବାବୁଙ୍କ ଜଣେ ବରିଷ୍ଠ କଂଗ୍ରେସ ନେତା, ତାଙ୍କର କୌଣସି କଥାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ କି ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ।
ସାର୍, ଯଦି ପିସିସି ଆପଣଙ୍କୁ ଯାଇକି ଦିଆଯାଏ ତାହେଲେ ଆପଣ ନେବେ ସାର୍?
ମୋତେ ଦେବାର ପ୍ରଶ୍ନ ନାହିଁ। ମୋତେ ଦେଇଥିଲେ ତ କେଉଁ ଦିନ ଦେଇସାରିଥାନ୍ତେ।
ନା, ଏବେ ଯଦି ସାର୍ ଯେଦିନ ଅଛି ଦେବା ପାଇଁ।
ମୁଁ ସେ ବିଷୟରେ ଚିନ୍ତା କରିନି କି ଭାବି ନାହିଁ। ଆଉ ମୋତେ ଦେବା ବା କାହିଁକି? ଦେଇଥିଲେ ତ ବହୁତ ଦିନ ଆଗରୁ ଦେଇସାରନ୍ତେ।